କୁଆଡ଼େ ଆସିଥିଲେ?
ଜାଳ କାଠ।
ଜାଳ କାଠ ପାଇଁ ଆସିଥିଲେ? ଆଚ୍ଛା, ଜଙ୍ଗଲରୁ ଜାଳ କାଠ ପାଇଁ ଆସିଥିଲେ। ଗ୍ୟାସ୍ ରୋଷେଇ କରୁନାହାନ୍ତି? ଗ୍ୟାସ୍ ରୋଷେଇ କରୁନାହାନ୍ତି? ଆଉ କ'ଣ ସାହାଯ୍ୟ କରିକି ଆସିଥିଲେ?
ହଁ, ପଖାଳ ଦୁଇଟା ଖାଇକି ଆଇଲି।
ପଖାଳ ଖାଇଲେ। କୋଉଟା କୋଉଟା ଆପଣଙ୍କର?
ହଁ, ମଙ୍ଗଳ।
ଆଣିଲ ଚପଲ ଆଣିଲ ଭାଇ? ଚପଲ ନାହିଁ ଆପଣଙ୍କର?
ହଁ, ଚପଲ।
ଠିକ୍ ଅଛି। ଆଉ ଟିକେ ବଡ଼ ଆଣିବ? ଆରେ, ଆଉ ଟିକେ ବଡ଼ ସାଇଜ୍ ଚପଲ ଆଣ।
ବଡ଼ ହେଲେ ଆଉ ଜୋତା ପିନ୍ଧିବା କଥା।
ଆଉ ଟିକେ ବଡ଼ ସାଇଜ୍। ଆଉ ସମସ୍ତେ ଭଲ ଅଛନ୍ତି ଘରେ?
ହଁ।
କେତେ ପିଲା ପିଲା କେତେ?
ପିଲାପିଲି
ଆପଣ କ'ଣ ଇନକମ୍ କରୁଛନ୍ତି?
ଆଗଟା ହେଲା ବ୍ଲୁଟା, ଏଇଟା ହେଲା ବ୍ଲୁଟା, ଏଇଟା ହେଲା ବ୍ଲୁଟା।
ସରକାର ସହାୟତା, ଘର, ଇନ୍ଦିରାବାସ ଘର ନାହିଁ?
କିଛି ନାହିଁ।
ତ ସରକାରଙ୍କ ସହାୟତା, ମଉସାଙ୍କ ପାଖରେ ସରକାରଙ୍କର ସହାୟତା କିଛି ମିଳୁନି?
କିଛି ମିଳିଲାନି। ଯେତେ ଗଲା କାଗଜପତ୍ର କରିକି ଲେଖିକି ଦେଲି, କିଛି ହେଇପାରିଲାନି।
ହଉ, ଆମ ତରଫରୁ ଆପଣଙ୍କୁ ଆମେ ଚପଲ ହଳେ ସାହାଯ୍ୟ କରୁଛୁ। ଆପଣଙ୍କ ଗୋଟେ ଚପଲ ନାହିଁ, ଜଙ୍ଗଲରେ ବୁଲୁଛନ୍ତି, କଣ୍ଟା କଣ୍ଟା ଗୁଡ଼ି ଅଛି ଆପଣଙ୍କ ଗୋଡ଼ରେ, ଆପଣ ଚପଲ ସାହାଯ୍ୟ କରୁଛୁ। ହଁ, ଏଇଟା ହେଇଛି, ଏଇଟା ଠିକ୍ ଅଛି, ଏଇଟା ଠିକ୍ ଅଛି, ଏଇ ଚପଲଟା ଠିକ୍ ଅଛି, ପରଫେକ୍ଟ। ହଁ, ମୋ ତରଫ, ମୋ ହୃଦୟ ତରଫରୁ ଆପଣଙ୍କୁ ସାହାଯ୍ୟ। ପିନ୍ଧନ୍ତୁ, ଏଇ ଚପଲ ପିନ୍ଧନ୍ତୁ। ସେଇଟା ପକେଇ ଦିଅନ୍ତୁ। ଏଇଟା ନୂଆ ଚପଲ ପିନ୍ଧନ୍ତୁ। ମୁଁ ଆପଣଙ୍କୁ ଦେଲି ବା, ମୋ ହୃଦୟ ସେବା ତରଫରୁ ଆପଣ ଚପଲଟା ଦେଲି। ଆପଣ ଚପଲ ହଳକ ମୁଁ ଏଠି ପକେଇ ଦେଉଛି। ଏଇ ଚପଲ ହଳକ ଦେଲି। ଆଉ କିଛି ପଇସା ଦିଅ, ଦେବା, ସାହାଯ୍ୟ କରିବ। ମୋ ହୃଦୟ ତରଫରୁ ମୁଁ ଆପଣଙ୍କୁ କିଛି ପଇସା ସାହାଯ୍ୟ କରୁଛି। ମୁଁ ଦେଲି। ମଉସାଙ୍କର ବହୁତ ଅସୁବିଧା। ସେ କାଠ ଜାଳ ଜଙ୍ଗଲରୁ କାଠ ନେଇକି ସେବା, ମାନେ କାଠ ନେଇକି ରୋଷେଇବାସ କରି ଖାଉଛନ୍ତି। ଆଉ ଗ୍ୟାସ୍ ନାହିଁ। ବହୁତ ଗରିବ ଭାଇ ଜଣେ ହେଲା, ବହୁତ ଗରିବ ଭାଇ ଜଣେ। ବହୁତ ଦେଖନ୍ତୁ, ତାଙ୍କ ଦେହ ଦେଖନ୍ତୁ, ବହୁତ ଅସୁସ୍ଥ, ରୋଗିଳା ଲୋକ ଟିକେ। ମୁଁ ତାଙ୍କୁ ଚପଲ ଦେଲି, କିଛି ପଇସା ଦେଲି, ସହଯୋଗ କଲି। ଆଉ ଆପଣ ଆଶୀର୍ବାଦ ଦେବେ ସମସ୍ତଙ୍କୁ। କୁହନ୍ତୁ ସବସ୍କ୍ରାଇବ୍, ଲାଇକ୍ କରିବେ, ଆମ ଚ୍ୟାନେଲ୍ ଗ୍ରୋଥ୍ ହେବ। ଆମେ ଏମିତି ଲୋକଙ୍କୁ ସେବା କରୁଥିବୁ, ଆପଣମାନଙ୍କୁ ଆମେ ସେବା ଏମିତି କରୁଥିବୁ। ଆଉ ଆପଣମାନେ କ'ଣ କହୁଛନ୍ତି?
ହଁ ଆଜ୍ଞା।
ଆଜ୍ଞା, ଠିକ୍ ଅଛି, ଆସୁଛି ମଉସା, ନମସ୍କାର। ହଁ।